ନମସ୍କାର ଦର୍ଶକ ବନ୍ଧୁ, ସଂସଦୀୟ ଗଣତନ୍ତ୍ର ଇତିହାସରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ଅନ୍ତତଃ ପକ୍ଷେ ଚର୍ଚ୍ଚା ହେବାର ଆବଶ୍ୟକତା ରଖେ ବା ତା ଉପରେ ଆଲୋଚନା, ତର୍ଜମା ବା ବିଶ୍ଳେଷଣ ହେବାର ଆବଶ୍ୟକତା ବି ରହିଛି। ସେ ଘଟଣାଟି ଏଇଭଳି ଯେ ଗତକାଲି ଲୋକସଭାରେ 4 ଜଣ କଂଗ୍ରେସ ସଦସ୍ୟଙ୍କୁ ସସପେଣ୍ଡ କରାଯାଇଥିଲା ଗୃହରୁ ମନସୁନ୍ ସେସନ୍ର ଶେଷ ହେବା ପର୍ଯ୍ୟନ୍ତ ବା ମୌସୁମୀ ଅଧିବେଶନ ସରିବା ପର୍ଯ୍ୟନ୍ତ ଏ 4 ଜଣଙ୍କୁ ସସପେଣ୍ଡ କରାଯାଇଥିଲା। 24 ଘଣ୍ଟା ନ ପୂରୁଣୁ, ଅର୍ଥାତ୍ ଆଜି 19 ଜଣ ସାଂସଦଙ୍କୁ ରାଜ୍ୟସଭାରୁ ମଧ୍ୟ ସସପେଣ୍ଡ କରାଯାଇଛି ଏ ସପ୍ତାହ ଶେଷ ପର୍ଯ୍ୟନ୍ତ। ଅର୍ଥାତ୍ ଆପଣ ଭାବନ୍ତୁ ଯେ ଭାରତୀୟ ଗଣତନ୍ତ୍ରକୁ ନେଇକି ଯେତେ କଥା କୁହାଯାଏ, ଯେତେ ଆଲୋଚନା କରାଯାଏ, ଏଇଥିପାଇଁ ଯେ ବିଶ୍ୱର ଅନ୍ୟତମ ସମୃଦ୍ଧ ଗଣତନ୍ତ୍ର ହେଉଛି ଭାରତ ଏବଂ ଗଣତନ୍ତ୍ରର ସମୃଦ୍ଧି ପଛରେ ପାର୍ଲାମେଣ୍ଟ ବା ସଂସଦର ଭୂମିକାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ଆଜି ଦିନରେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ସଂସଦରେ ସେମାନେ କି ଭୂମିକା ନିଭାଉଛନ୍ତି ତାହା ଆପଣ ଦେଖିପାରୁଥିବେ, ଶୁଣୁଥିବେ। କିନ୍ତୁ ଏଇଭଳି ଗୋଟିଏ ଗୋଟିଏ ଖବର ସାଧାରଣ ଭାବରେ ଲୋକଙ୍କୁ ବିସ୍ମିତ କରୁଛି, ଯେଉଁମାନେ ଗଣତନ୍ତ୍ରରେ ଅନ୍ତତଃ ପକ୍ଷେ ବିଶ୍ୱାସ କରନ୍ତି ଏବଂ ସଂସଦୀୟ ଗଣତନ୍ତ୍ର ବାବଦରେ ଜାଣନ୍ତି, ସେମାନେ ଏ ଘଟଣାଗୁଡ଼ିକୁ ସହଜରେ ବରଦାସ୍ତ କରିପାରିବେ କି? ଯେ ସାଂସଦମାନେ ଯାଉଛନ୍ତି କାହିଁକି, ସଂସଦରେ ହେଉଛି କ'ଣ, ସଂସଦରେ କ'ଣ ହେବା ଉଚିତ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଦାୟିତ୍ୱ କ'ଣ, ଏହି ପରିପ୍ରେକ୍ଷୀରେ ଯେତେ ଆଲୋଚନା କରାଯାଇଛି, ନିଷ୍କର୍ଷରେ ଯେତେବେଳେ ପହଞ୍ଚିବାକୁ ଚେଷ୍ଟା କରାଯାଇଛି, ଏମିତି ଗୋଟିଏ ଗୋଟିଏ ଘଟଣା ସଂସଦୀୟ ଗଣତନ୍ତ୍ର ଇତିହାସରେ ଲୋକଙ୍କୁ ଭାବିବା ପାଇଁ ବାଧ୍ୟ କରୁଛି ଯେ ପ୍ରକୃତରେ ସଂସଦରେ କ'ଣ ହେବା ଆବଶ୍ୟକତା ରହିଛି। କେବଳ ସଂସଦରେ ବିଲ୍ ପାରିତ ହେବା ପାଇଁ ସଂସଦ ଗଠନ କରାଯାଇଥିଲା କି? ସଂସଦ ଭବନ କେବଳ ଅଧିବେଶନ ବସିବ ଏବଂ କେବଳ ବିଲ୍ ପାରିତ ହେବ ନା, ଲୋକଙ୍କର ସମସ୍ୟା, ଲୋକଙ୍କର ଯାହା ଆବଶ୍ୟକତା ସେ ସମ୍ପର୍କରେ ଆଲୋଚନା କରାଯାଇ ଗୋଟିଏ ନିଷ୍କର୍ଷ ଆସିବ ସଂସଦରୁ। କାହିଁକି ଏ ଘଟଣାଟି ମୁଁ କହୁଛି ଯେ 2 ଦିନ ଭିତରେ 23 ଜଣ ସାଂସଦଙ୍କୁ ସସପେଣ୍ଡ କରାଯାଇଛି ଗୃହରୁ। ତାର କାରଣ ମଧ୍ୟ ଏଇଭଳି ଭାବରେ, ଯାହା କଂଗ୍ରେସ ପକ୍ଷରୁ କୁହାଯାଉଛି, ଲୋକସଭାରେ ଯେଉଁ 4 ଜଣ ସାଂସଦଙ୍କୁ ସସପେଣ୍ଡ କରାଗଲା, ସେମାନେ ଚାହୁଁଥିଲେ ମୁଢ଼ି ଚୂଡ଼ାଠାରୁ ଆରମ୍ଭ କରିକି ଘୋଳ ଦହି ପର୍ଯ୍ୟନ୍ତ ଯାହା ଉପରେ GST 5% ବଢ଼ିଛି ବା ବସିଛି, ସେ ବାବଦରେ ସରକାର ଉତ୍ତର ରଖନ୍ତୁ ଏବଂ ଏହାକୁ ୱିଡ୍ର କରନ୍ତୁ। ଇଏ ଥିଲା ତାଙ୍କର ପ୍ରଥମ ଦାବି। ଗ୍ୟାସ୍ ଦର ଅହେତୁକ ଭାବରେ ବଢ଼ି ଚାଲିଛି, ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ମୁଦ୍ରାସ୍ଫୀତି ଉପରେ ସରକାରଙ୍କର ନିୟନ୍ତ୍ରଣ ଥିଲା ଭଳି ଲାଗୁନାହିଁ ଏବଂ ସାଧାରଣ ଲୋକଙ୍କର ଇଏ ସବୁଠୁ ବଡ଼ ପ୍ରସଙ୍ଗ, ୟା ଉପରେ ଲୋକସଭାରେ ଆଲୋଚନା କରାଯାଉ ଏବଂ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖନ୍ତୁ। ଇଏ ଥିଲା ଲୋକସଭାରେ 4 ସାଂସଦଙ୍କର ପ୍ରମୁଖ ଦାବି, ଯାହାକୁ ନେଇକି ସେମାନେ ପ୍ଲାକାର୍ଡ଼ ଦେଖାଉଥିଲେ ଏବଂ ପ୍ଲାକାର୍ଡ଼ ଦେଖାଇବାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା, ପ୍ରତିବାଦ କରିବାର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିଲା ଯେ ସେସନ୍ ସରିବା ପର୍ଯ୍ୟନ୍ତ ସେମାନେ ଗୃହକୁ ଆସିପାରିବେ ନାହିଁ, ତାଙ୍କୁ ଗୃହ ବାହାରେ ରହିବା ପାଇଁ ନିର୍ଦ୍ଦେଶ ଦେଲା ଲୋକସଭା ବା ଲୋକସଭାର ବାଚସ୍ପତି ଏଭଳି ଏକ ନିର୍ଦ୍ଦେଶ ଦେଲେ ଯେ ଏଇ 4 ଜଣ ସଦସ୍ୟଙ୍କର ବିଶୃଙ୍ଖଳିତ ଆଚରଣ ଯୋଗୁଁ ସେମାନେ ଗୃହରେ ବାକି ସମୟରେ ଉପସ୍ଥିତ ରହିବେ ନାହିଁ ବୋଲି। ସେମାନେ ଏବେ କଲେ କ'ଣ? ପାର୍ଲାମେଣ୍ଟ ପରିସରରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସେମାନେ ବସିଲେ ଏବଂ ନିଜର ପ୍ରତିବାଦକୁ ଜାହିର କଲେ। ଇଏ ଥିଲା ଲୋକସଭାର ଘଟଣା। ରାଜ୍ୟସଭାକୁ ଯଦି ଫେରିବା, ପ୍ରସଙ୍ଗ ସମାନ ଥିଲା। GSTର ଯେଉଁ ପରିବର୍ଦ୍ଧିତ ସ୍ଲାବ୍ ଆସିଛି, ଯେଉଁଥିରେ ସାଧାରଣ ଲୋକ ଯାହା ଉପରେ ଅଧିକ ନିର୍ଭରଶୀଳ, ନନ୍ ପ୍ୟାକେଜ୍ଡ ଅଟା କୁହନ୍ତୁ ବା ମୁଢ଼ି ଚୂଡ଼ାଠାରୁ ଆରମ୍ଭ କରିକି ଦହି ପନିର ପର୍ଯ୍ୟନ୍ତ, ଯାହାକୁ 5% GST ଲାଗିବ ବା ଲାଗିଗଲାଣି 18 ତାରିଖ ଠାରୁ।
ୟାକୁ କାହିଁକି କେନ୍ଦ୍ର ସରକାର ଏ ପ୍ରକାର ଏକ ନିଷ୍ପତ୍ତି ନେଲେ ଏବଂ ତାହା ସାଧାରଣ ଲୋକଙ୍କ ସ୍ୱାର୍ଥରେ ନୁହେଁ, ଏଇ କଥାଟିକୁ କହିକି ପ୍ରତିବାଦ କରୁଥିଲେ ନିର୍ବାଚିତ କିଛି ଲୋକ ପ୍ରତିନିଧି। ଏବଂ ସେଇଭଳି ଭାବରେ ଦରଦାମ ବୃଦ୍ଧି ବା ଦରଦାମ ସରକାରଙ୍କ ନିୟନ୍ତ୍ରଣରେ ନାହିଁ, ମୁଦ୍ରାସ୍ଫୀତି ମଧ୍ୟ ନିୟନ୍ତ୍ରଣରେ ରହୁନାହିଁ, ତେଣୁ ସାଧାରଣ ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରିବାକୁ ସରକାରକୁ ମଜବୁର କରୁଥିଲେ ଏହି ଲୋକପ୍ରତିନିଧିମାନେ। ଏବଂ ଯେଉଁ 19 ଜଣଙ୍କୁ ରାଜ୍ୟସଭାରୁ ସସପେଣ୍ଡ କରାଯାଇଛି, ସେମାନଙ୍କ ଭିତରେ ଟିଏମ୍ସିର 7 ଜଣ, ଡିଏମ୍କେର 6 ଜଣ, ଟିଆର୍ଏସ୍ର 3 ଜଣ, ସିପିଆଇଏମ୍ର 2 ଜଣ ଏବଂ ସିପିଆଇର ଜଣେ ସଦସ୍ୟ ରହିଛନ୍ତି। ମୋଟାମୋଟି 19 ଜଣ ସଦସ୍ୟଙ୍କୁ ଆଗାମୀ ସପ୍ତାହରେ ହେବାକୁ ଥିବା କାର୍ଯ୍ୟ ଦିବସ ଗୁଡ଼ିକରେ ଗୃହରେ ଉପସ୍ଥିତ ସେମାନେ ରହିବେ ନାହିଁ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ସେମାନଙ୍କୁ ସସପେଣ୍ଡ କରାଯାଇଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ସଂସଦ ଭବନର ଗାରିମା କ୍ଷୁଣ୍ଣ ହେଉଛି କି ନାହିଁ, କାହିଁକି ସଂସଦ ବସିବ, ସଂସଦରେ କ'ଣ ଆଲୋଚନା ହେବା ଉଚିତ, ସଂସଦରେ କେଉଁ ବାବଦରେ ବିତର୍କ ହେବାର ଆବଶ୍ୟକତା ରହିଛି। ଗୋଟିଏ ପଟେ କ୍ୱାଲିଟେଟିଭ୍ ଡିସ୍କସନ୍ ସଂସଦରେ ହେଇପାରୁନାହିଁ, ବହୁ ସମୟ ଧରିକି ସଂସଦକୁ ଅଚଳ ରଖାଯାଉଛି। ବିରୋଧୀ ପକ୍ଷ ଏବଂ ସରକାରୀ ପକ୍ଷ ବା ଶାସକ ପକ୍ଷ ଉଭୟଙ୍କ ଭିତରେ ବାଦ ବିବାଦରେ ସଂସଦର କାର୍ଯ୍ୟକାଳ ଶେଷ ହେଇଯାଉଛି। ଲୋକ ଜାଣିପାରୁନାହାନ୍ତି ଗୋଟିଏ ଗୋଟିଏ ସଂସଦର କାର୍ଯ୍ୟକାଳ କିଭଳି ଭାବରେ ଶେଷ ହେଲା ଏବଂ କେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ସରକାର ନେଲେ ଏବଂ ତାହା ଲୋକଙ୍କ ହିତରେ ବା ଅହିତରେ। ଏ ଖବର ଯେତିକି ଭାବରେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି ବା ଆବଶ୍ୟକତା ରଖେ, ତାହା ନ ପହଞ୍ଚି ଅଧିକନ୍ତୁ ପହଞ୍ଚୁଛି ଗୃହ କେତେ ସମୟ ବନ୍ଦ ହେଲା, ଗୃହରୁ କାହାକୁ ନିଲମ୍ବିତ କରାଗଲା, କାହାକୁ ସସପେଣ୍ଡ କରାଗଲା, କାହାକୁ ଗୃହ କାର୍ଯ୍ୟରୁ ଅନ୍ତର କରାଗଲା ଏବଂ ଗୃହ କାର୍ଯ୍ୟ ବାରମ୍ବାର କେତେ ସମୟ ବନ୍ଦ ରହୁଛି ତା ଉପରେ ଅଧିକ ତର୍ଜମା ଆପଣ ଦେଖନ୍ତି ଯେତେବେଳେ ସଂସଦ କାର୍ଯ୍ୟ ଆରମ୍ଭ ହୁଏ। ବିଭିନ୍ନ ସେସନରେ ଆପଣମାନେ ଦେଖିଛନ୍ତି ଲଗାତାର ଭାବେ, କେବଳ ଏଇ ସରକାର ସମୟରେ ନୁହେଁ, ୟୁପିଏ ସରକାର ସମୟରେ ଏବଂ ବର୍ତ୍ତମାନ ଏନ୍ଡିଏ ସରକାର ସମୟରେ ବାରମ୍ବାର ଗୃହ ମୁଲତବୀ ହେବା ଏବଂ ଆଲୋଚନା ନ ହେବା। ଭାବନ୍ତୁ ଯେ ସଂସଦୀୟ ଗଣତନ୍ତ୍ର ପ୍ରତି ଇଏ କିଭଳି ସନ୍ଦେଶ ଦେଉଛି। ଏବଂ ତାଠୁ ଆହୁରି ଲଜ୍ଜାଜନକ ବିଷୟ ଆପଣ ଭାବନ୍ତୁ ଯେ ଯେଉଁଠି ଆଲୋଚନା ତ ହେଇପାରୁନାହିଁ, ବରଂ ଆଲୋଚନା ଚାହୁଁଥିବା ଲୋକଙ୍କୁ ଯଦି ସଂସଦରୁ ବାହାରକୁ ପଠାଇ ଦିଆଯାଉଛି ବା ତାଙ୍କୁ ସସପେଣ୍ଡ କରାଯାଉଛି, ତା ବି କେଉଁ କାରଣକୁ ନେଇକି? କାରଣ ସାଧାରଣ ଲୋକଙ୍କର ସମସ୍ୟାଟିଏ ଯେ ଆଲୋଚନା କରିବାକୁ ଚାହୁଁଛନ୍ତି, ତାଙ୍କୁ ଆଲୋଚନାରେ ଅଂଶଗ୍ରହଣ କରିବାର ସୁଯୋଗ ଦିଆଯାଉନାହିଁ ବା ଆଲୋଚନା କରିବାକୁ ଶାସକ ପକ୍ଷ ମଧ୍ୟ ଚାହୁଁନାହାନ୍ତି। କେଉଁ ଉଦ୍ଦେଶ୍ୟ ରଖିକି ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଆଜି ଦିନରେ ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସଶକ୍ତ କରିଥାଏ, ତାହା ହେଉଛି ବା ସଂସଦ। ସଂସଦର ଦୁଇଟି ବ୍ୟବସ୍ଥା ଯାହା ଆମର ରହିଛି, ଲୋକସଭା ଏବଂ ରାଜ୍ୟସଭା, ଉଭୟଙ୍କ କାର୍ଯ୍ୟକାଳ ସମ୍ପର୍କରେ ଯଦି ସମୀକ୍ଷା ବା ଆଲୋଚନା କରାଯାଏ, ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ ମୁଁ ଜାଣିନି, କିନ୍ତୁ ଅଧିକନ୍ତୁ ସଂସଦରେ କ'ଣ ଆଲୋଚନା ହେଉଛି, ସଂସଦରେ କ'ଣ ଆଲୋଚନା ହେବା କଥା, ସଂସଦରେ କେଉଁ ନିଷ୍କର୍ଷ ଆସିବା କଥା, ତାହାଠାରୁ ଅଧିକ ଆପଣ ଦେଖିବେ ଅଧିକ ଆଲୋଚନାର ବିଷୟବସ୍ତୁ ହେଉଛି ଯେ ସଂସଦ କେତେ ସମୟ ଚାଲୁଛି, ସଂସଦ କାହିଁକି ଚାଲିପାରୁନାହିଁ, ସଂସଦ ଚାଲିବା ପାଇଁ କିଏ କେଉଁ ଭୂମିକା ନିର୍ବାହ କରିବା ଦରକାର ଏବଂ ଯଦି ନ ଚାଲୁଛି ତାହେଲେ କାହାକୁ ଦୋଷ ଦିଆଯିବ। ଏହି ପ୍ରକାର ଭାବରେ ଚର୍ଚ୍ଚା ଆଲୋଚନା ଗଣମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି। କିନ୍ତୁ ସଂସଦରେ କ'ଣ ହେବା କଥା, ସଂସଦରେ କାହିଁକି ହେଇପାରୁନାହିଁ, ସେ ବାବଦରେ ଆଲୋଚନା ବହୁତ କମ୍ ହେଉଛି। ଅତଏବ ଏଇ ମନସୁନ୍ ସେସନରେ ଯେଉଁ ଅଲୋଡ଼ା ରେକର୍ଡ଼ଟିଏ ହେଲା, ଲୋକସଭାରେ 4 ଏବଂ ରାଜ୍ୟସଭାରେ 19, ମୋଟାମୋଟି ଭାବରେ ଦେଖିବାକୁ ଗଲେ 23 ଜଣ ସାଂସଦଙ୍କୁ ସସପେଣ୍ଡ କରାଯାଇଛି। ଇଏ ନୂଆ କଥା ନୁହେଁ। ଏଇ ଏନ୍ଡିଏ ସରକାର ସମୟରେ 2019କୁ ଯଦି ମୁଁ ଆପଣଙ୍କୁ ଫେରେଇବି, ସେତେବେଳେ 45 ଜଣ ସାଂସଦଙ୍କୁ ମଧ୍ୟ ସସପେଣ୍ଡ କରାଯାଇଥିଲା ବା ଗୃହରୁ ନିଲମ୍ବିତ କରାଯାଇଥିଲା। ଏବେ ଆପଣ ଚିନ୍ତା କରନ୍ତୁ ଯେ ସଂସଦର ଅଧିବେଶନର ଗାରିମା ବଢ଼ୁଛି ନା କମୁଛି, ସଂସଦୀୟ ପରମ୍ପରାକୁ ଏହା କ୍ଷୁଣ୍ଣ କରୁଛି ନା ନାହିଁ, ଏବଂ ସର୍ବୋପରି ଯଦି ସଂସଦରେ ଆଲୋଚନା ହୋଇପାରିବ ନାହିଁ, ଲୋକଙ୍କ କଥା ଉଠିପାରିବ ନାହିଁ, ଦେଶର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ସ୍ଥିତି ବିଷୟରେ ଅନୁଧ୍ୟାନ କରାଯାଇପାରିବ ନାହିଁ? ନିର୍ବାଚିତ ଲୋକପ୍ରତିନିଧିମାନେ କରିବେ କ'ଣ ସେଠି? କେବଳ ବିଲ୍ ପାରିତ କରିବାକୁ ସଂସଦ ରହିଛି କି? ଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠିବ ନା ନାହିଁ? ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।